ବସ୍ ଟିପ୍ପର ମୁହାଁମୁହିଁ ଧକ୍କା, 15ରୁ 20 ଆହତ, ଜଣେ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବଣି ଉପଖଣ୍ଡର ଟେନ୍ସା ତାଲଢି ମାଇନ୍ସ ନିକଟରେ ଆଜି ଦିନ 4:30 ସମୟ ପାଖାପାଖିରେ ଏକ ଘରୋଇ ବସ୍ ସହ ଟିପ୍ପର ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ବସ୍ରେ ଥିବା ଆରୋହୀଙ୍କ ମଧ୍ୟରୁ 15ରୁ 20 ଜଣ ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ଆହତଙ୍କୁ ଟେନ୍ସା ସ୍ଥିତ ସେଲ୍ ଚିକିତ୍ସାଳୟକୁ ନେଇ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଉଥିବା ବେଳେ ଏହି ବସ୍ ଚାଳକ ଷ୍ଟେରିଂରେ ଚାପି ହେବା ଫଳରେ ଅଧିକ ଗୁରୁତର ଥିବା ଜଣାପଡ଼ିଛି। ତାଙ୍କୁ ଡାକ୍ତର ରାଉରକେଲା ବଡ଼ ଚିକିତ୍ସାଳୟକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ସୂଚନା ଥାଉ କି, ଏହି ମୟୂରୀ ନାମକ ଘରୋଇ ବସ୍ଟି ବଡ଼ବିଲରୁ ରାଉରକେଲା ଯାଉଥିବା ବେଳେ ଟେନ୍ସା ତାଲଡି ମାଇନ୍ସ ପାଖରେ ଏକ ଟିପ୍ପର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।